ଓଡ଼ିଶା ଉପକୂଳ ଅତିକ୍ରମ କଲା ସାମୁଦ୍ରିକ ଝଡ଼ ଡାଏ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗକୁ ଛୁଇଁଛି। ଏହାକୁ ନେଇ ଦେଖିବା ଡାଏ ପ୍ରକୋପ। ଓଡ଼ିଶା ଉପକୂଳ ଅତିକ୍ରମ କରିଛି ସାମୁଦ୍ରିକ ଝଡ଼ ଡାଏ। ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଏହି ସାମୁଦ୍ରିକ ଝଡ଼ ସ୍ଥଳଭାଗକୁ ଅତିକ୍ରମ କରିଛି। ପଶ୍ଚିମ ଉତ୍ତର ଦିଗରେ ଗତି କରି ଏହା ପଶ୍ଚିମ ମୁହାଁ ହୋଇଛି। ଏହା ବର୍ତ୍ତମାନ ଗୋପାଳପୁରଠାରୁ ପଶ୍ଚିମ ମୁଖା ହୋଇ ଗୋପାଳପୁରଠାରୁ 40 କିଲୋମିଟର ଏବଂ ଭବାନୀପାଟଣାଠାରୁ 150 କିଲୋମିଟର ଦୂରରେ ରହିଛି। ସ୍ଥଳଭାଗକୁ ଛୁଇଁଲା ପରେ ଏହା କ୍ରମଶଃ ଧୀରେ ଧୀରେ ଦୁର୍ବଳ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସକାଳ 8:30 ମଧ୍ୟରେ 9ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଏହା ସହିତ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଧୀରେ ଧୀରେ ପବନର ବେଗ ହ୍ରାସ ପାଇବ। ଆସନ୍ତା 12 ଘଣ୍ଟା ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏହାକୁ ଦୃଷ୍ଟିରେ ରଖି ପୁରୀ ଓ ଗୋପାଳପୁର ବନ୍ଦରରେ 7 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଚାନ୍ଦବାଲି ଓ ପାରାଦୀପ ବନ୍ଦରରେ 6 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଶାନ୍ତ ରହିବ। ସୁରକ୍ଷାକୁ ନେଇ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
11:30 बजे का ऑब्जर्वेशन था, उसी टाइम क्रॉस का उसी उस टाइम से 1 बजे का बीच में क्रॉस कर रहा था। अभी क्रॉस कर गया, अंदर चला गया, ठीक है। बारिश तो चलेगा बट विंड थोड़ा कम हो जाएगा, विंड ग्रेजुअली कम हो जाएगा और सिस्टम भी ग्रेजुअली वीकेन होगा। चांदबली एंड हमारा पारादीप पोर्ट में 6 था warning number, danger warning number 6 and Puri और गोपालपुर इसमें हमारा वार्निंग नंबर 7 था, ठीक है। तो अभी भी वो वार्निंग है बट अभी विंड स्पीड धीरे धीरे जब कम होएगा वार्निंग फिर डाउन किया जाएगा। 22nd morning तक इसका प्रभाव है, बताया ना, उस तरह से वो रहेगा। अभी वो जो हेवी रेनफॉल वार्निंग वो तो उस तरह से रहेगा। अभी इंटीरियर उड़ीसा में विंड नहीं रहेगा, विंड थोड़ा तेज हवा ही रहेगा, वो 30 to 40 kilometre।
ତେବେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଡାଏର ପ୍ରଭାବ କେତେ ମାତ୍ରାରେ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯଦିଓ ବର୍ତ୍ତମାନ ସାଇକ୍ଲୋନ୍ ଯାହା କୁହାଯାଉଥିଲା କି କ୍ରସ୍ କରିସାରିଛି, କିନ୍ତୁ ତାର ପ୍ରଭାବ ରହିଛି, କାରଣ ଯଦି ଦେଖିବା ସକାଳୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ସକାଳୁ ନୁହଁ, ରାତିରୁ ବି ବର୍ଷା ହେଉଛି, କିନ୍ତୁ ବର୍ଷାର ମାତ୍ରା ତୁହାକୁ ତୁହା ବଢ଼ି ବଢ଼ି ଚାଲିଛି। ତ କେତେ ଦୂର ପ୍ରଭାବ ରହିଛି, ବର୍ଷା କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ, ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଇଛି?
ନିହାତି ଲଳିମା, ଡାଏକୁ ନେଇ ଯେତେବେଳେ ସବୁଆଡ଼େ ଆତଙ୍କ ଖେଳି ଯାଇଥିଲା, ସମସ୍ତେ ଆତଙ୍କିତ ଥିଲେ, ସେତେବେଳେ ପ୍ରଶାସନିକ ତତ୍ପରତା ମଧ୍ୟ ପ୍ରକାଶ ପାଇଥିଲା ଏବଂ ପାଣିପାଗ ବିଭାଗ ମଧ୍ୟ ତତ୍ପର ପ୍ରକାଶ କରିଥିଲା କିଭଳି ଭାବରେ କେଉଁ କେଉଁ ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ ଗତକାଲି ରାତି 12:30ରୁ 1:30 ଭିତରେ ହିଁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ମଧ୍ୟ ଦେଇ ଅତି କ୍ଲୋଜ୍, ଗୋପାଳପୁର ଅତି କ୍ଲୋଜ୍ରେ ହିଁ ଅତିକ୍ରମ କରିସାରିଛି। କିନ୍ତୁ ତା ପ୍ରଭାବ ଆସନ୍ତା 22 ତାରିଖର ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଆଜିଠୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ 9ଟି ଜିଲ୍ଲାକୁ ଏବଂ ଅରେଞ୍ଜ ୱାର୍ଣ୍ଣିଂ 13ଟି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ତା ସହିତ ମତ୍ସ୍ୟଜୀବୀ ମାଧ୍ୟମ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଯେଉଁମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଭିତରକୁ ଯାଉଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି, ସେମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ପବନ ବେଗ ମଧ୍ୟ ଯେତେବେଳେ ଡାଏ ଅତିକ୍ରମ କରୁଥିଲା ସେହି ସମୟରେ ପବନ ବେଗ 60ରୁ 70 କିଲୋମିଟର ରହିଥିଲା। ଗତକାଲି ଯାହା ନିର୍ଦ୍ଦେଶ ସହିତ ଆମେ ଗତକାଲି ରାତିରେ ହିଁ, ବିଳମ୍ବିତ ରାତିରେ ହିଁ ଆଲୋଚନା କରୁଥିଲୁ ଏବଂ ଅତିକ୍ରମ ସହ ଝୁଙ୍କ ମଧ୍ୟ ରହିଥିଲା, ପାଖାପାଖି 80 କିଲୋମିଟର ବେଗ ମଧ୍ୟ ରହିଥିଲା। ଯେଉଁ ସ୍ଥାନ ଦେଇ ସେ ଅତିକ୍ରମ କରୁଥିଲା ତାର 90 କିଲୋମିଟର ପାଖାପାଖି ଭିତର ରେଡ଼ିୟସ୍ ଭିତରେ ହିଁ ତାର ପବନ ବେଗ ବିଶେଷ ଅଧିକ ରହିଥିଲା ଏବଂ ଆସନ୍ତା 22 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହା ରହିବ। କିନ୍ତୁ ପବନ ବେଗ କମିଯାଇଛି, 30ରୁ 40 କିଲୋମିଟର ରହିଛି, କିନ୍ତୁ ବର୍ଷା ଏବେ ବି ମଧ୍ୟ ଜାରି ରହିଛି। ଯଦିଓ ଗତକାଲି 5ଟି ଜିଲ୍ଲାକୁ ରହିଥିଲା, କିନ୍ତୁ ଡାଏ ଯିବା ପରେ ଆହୁରି 9ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ସେ ଜିଲ୍ଲାଗୁଡ଼ିକ ମୁଁ କହି ରଖିବି ତେବେ ସେଗୁଡ଼ା ହେଉଛି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ ଏବଂ ନବରଙ୍ଗପୁର। ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବେଶ ହେଭି ଟୁ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ମଧ୍ୟ କୁହାଯାଉଛି। ତେବେ କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ, କିନ୍ତୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଏହା ଆଗାମୀ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଏଇଟା ଥିଲା ପ୍ରତିନିଧି ଅତୁଲ୍ୟ ବାଉତ। ତେବେ ଡାଏ ତ ଅତିକ୍ରମ କରିସାରିଛି, କିନ୍ତୁ ଏହାର ପ୍ରଭାବ ରହିଛି। 9ଟି ଜିଲ୍ଲା ପାଇଁ ଏବେ ବି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ଏହାର ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିବା ଆମ ପ୍ରତିନିଧି ସୂଚନା ଦେଇଛନ୍ତି।